ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କାଶ୍ମୀରର ମୋର ଲାଷ୍ଟ ଡେ। ଏଇ ଦେଖନ୍ତୁ, ଘୋଡ଼ା ଭଳିଆ ହେଉଛି ପଛା। ତ उधर चलो, उधर चलो।
चलो चलो।
इधर देख के आते हैं थोड़ा। स्टैंड ठीक से नहीं लगा, पीछे खींच दो थोड़ा गाड़ी को।
उस स्टैंड पे रखेंगे।
स्टैंड नहीं से नहीं, मतलब पीछे खींच दो, नहीं लगा। हाँ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର କାଶ୍ମୀରର ଲାଷ୍ଟ ଦିନ। ତ ବର୍ତ୍ତମାନ ଆଜି ସେଥିପାଇଁ ସାଙ୍ଗ ପିଲାଙ୍କ ସହିତ, ଦେଖିପାରୁଥିବେ ସବୁ ପିଲାଙ୍କ ସହିତ ଆଜି ଯାଉଛି। ସାମ୍ନାରେ ଗୋଟେ ଗଲ୍ଫ କୋର୍ସ ଅଛି, କ'ଣ କୁହନ୍ତି ଏଇଟା, ଗଲ୍ଫ କୋର୍ସ ନା କ'ଣ? ହଁ, ତ ସାମ୍ନାରେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ବଡ଼ ପଡ଼ିଆଟେ। ତ ସେଇଠିକି ଯିବୁ, ଯାଇକି ସେଠି ବୁଲାବୁଲି କରିବୁ, କାହିଁକିନା ଆଜି ଇଚ୍ଛା ହେଉନି ଯିବାକୁ, ବଟ୍ କ'ଣ କରିବା, ଯିବାକୁ ପଡ଼ିବ ଘରକୁ। ତ ସେଇଥିପାଇଁ ଶିବ ଶୋଇଛି ଟେଣ୍ଟରେ, ତା ମୁଣ୍ଡ ଫୁଣ୍ଡ ଥଣ୍ଡାରେ ବିନ୍ଧୁଛି। ଆହୁରି ଆକ୍ଚୁଆଲି ବହୁତ ଦିନ ବୁଲାବୁଲି କରିବାର ଥିଲା, କିନ୍ତୁ ତା ଦେହ ଟିକେ ଖରାପ ହଉ, ସେଇଥିପାଇଁ ଆଉ ଯିବୁନି। ତ ବର୍ତ୍ତମାନ ତିନି ଜଣ ଯାକ ଯିବୁ ବୁଲାବୁଲି କରିବାକୁ। ରହି ରହି ପୁରା ବୋରିଂ ଲାଗିଲାଣି। ଆଜି ରାତିରେ ଅଣ୍ଡା ଆସିଛି, ଅଣ୍ଡା और क्या?
अंडा और दूध।
ଦୁଧ। ଅଣ୍ଡା ଆଉ କ୍ଷୀରରେ କ'ଣ ଗୋଟେ ମିକ୍ସ କରିକି ବନାନ୍ତି ୟାଙ୍କର ଏପଟେ କାଶ୍ମୀର ସାଇଡ଼୍ର ଖାଇବା। ତ ସେଇଟା ବନେଇବୁ, ବନେଇଲେ ହେବ ଯଦି ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଗାର୍ଡ଼େନଟା। ତ ଦେଖନ୍ତୁ ଭିତରେ ମାନେ ବହୁତ ବଢ଼ିଆ। ଆପଣ ଗୁଲମାର୍ଗ ସର୍ଚ୍ଚ ମାରିବେ, ଯେଉଁ ଭିଡ଼ିଓଟା ଆସିବ, ଫଟୋ ଗୁଡ଼ା ଗୁଗଲ୍ ମ୍ୟାପ୍ରେ ଏଇଠି ହିଁ ଆସିବ, କାହିଁକିନା ଆ ଭିତରେ ଫୁଲ ଫୁଲ ଗଛ ପୁରା ବଢ଼ିଆ ମେଣ୍ଟେନ୍ କରି ରଖାହେଇଛି, ସେଇଥିପାଇଁ ଏଇଟା ଏତେ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଫୁଲ ଗୁଡ଼ା ଭଳିଆ ହେଇଛି ପୁରା। बहुत अच्छा है नहीं ଫୁଲ? ପିଲା ଗୁଡ଼ା ସବୁ ଆସୁଛନ୍ତି। ଆମେ ଭାବିଥିଲୁ ଆ ଭିତରେ କ୍ୟାମ୍ପିଂ କରିବୁ, ଆ ଭିତରେ କ୍ୟାମ୍ପିଂ ହେଲା ନାହିଁ, ସେଇଥିପାଇଁ ବାହାରେ କଲୁ, ନହେଲେ ବହୁତ ମଜା ଆସିଥାନ୍ତା ପୁରା। ଏଠି ଚାରିଆଡ଼େ କଟେଜ୍ ଅଛି, ବଟ୍ କଟେଜ୍ ରେଟ୍ ଟିକେ ଅଧିକା ଅଛି, ସେଇଥିପାଇଁ ଆମେ ଆଫୋର୍ଡ଼ କରିପାରିବାନି। ଆମ ପାଇଁ କ୍ୟାମ୍ପିଂ ହିଁ ବେଷ୍ଟ, ଏକ୍ସପିରିଏନ୍ସକୁ ଏକ୍ସପିରିଏନ୍ସ। ଏଇଠି ଦେଖନ୍ତୁ, ଗୋଲ୍ଫ ଖେଳୁଛନ୍ତି ଲୋକମାନେ। କାଶ୍ମିରରେ କ'ଣ ଏସି ଲଗେଇଛି, ମୁଁ କିଛି ବୁଝିପାରୁନି। ତ ଫାଇନାଲି ଆମେ ଭିତରକୁ ପଳେଇ ଆସିଲୁ। ବର୍ତ୍ତମାନ ଚାଲନ୍ତୁ, ଦେଖାଉଛି ଆପଣ ଭଲ ଭଲ କ'ଣ ଅଛି ଏଇଠି। ସବୁ ତ ଯୁଆଡ଼େ ଦେଖିଲା ସେ ପଡ଼ିଆ, ଆଉ ଭଲ କ'ଣ କହିବି? ମେନ୍ ହେଉଛି ଏଠିକି ପାହାଡ଼, ଗଛ, ଏଇ ଦୁଇଟା ପୁରା ଦିଲ ଜିତି ନେଉଛି, ଆଉ କିଛି ନୁହେଁ। ତ ଭାଇ, ଫାଇନାଲି ପଡ଼ିଆ ସାରା ବୁଲାବୁଲି କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଫଟୋ ଉଠେଇବା ପାଇଁ ଗୋଟେ ବଢ଼ିଆ ଜାଗାଟେ ଅଛି। ପୁରା ଫୁଲ ମୂଲ ପୁରା ବଢ଼ିଆ ସୁନ୍ଦର ଅଛି। ପ୍ରାୟ ଏଇ ଜାଗାରେ ସବୁ ଫଟୋ ଉଠେ, ଇନଷ୍ଟାଗ୍ରାମରେ ପଡ଼େ, ଗୁଲମାର୍ଗର ଭିଡ଼ିଓ ଫିଡ଼ିଓ ବି ପକାନ୍ତି। ତ ଆମେ ବି କିଛି ଫଟୋ ଉଠେଇଦେବା, ଆମେ କାହିଁ ଛାଡ଼ିବା? ଆପଣ କହୁଛେ ମୁଁ ଧୀରେ ଧୀରେ ସଁ ସଇଁ କାହିଁ କହୁଛି, କାହିଁକିନା ପଛପଟେ ଦେଖନ୍ତୁ, ଉଞ୍ଚା ଗଡ଼ାଣି ଚଢ଼ାଣି ଗଡ଼ାଣି ଚଢ଼ାଣି ଏମିତି ହେଇଛି ପାହାଡ଼ି ରାସ୍ତାରେ। ମାନେ ପୁରା ଯେଉଁଠି ଆମେ ଥିଲୁ, ଉଞ୍ଚାରେ ଥିଲୁ, ଏଇଠି ଆମ କ୍ୟାମ୍ପ ଲାଗିଛି, ପୁଣି ତଳକୁ ଆସିଲୁ, ପୁଣି ଚଢ଼ିଲୁ, ପୁଣି ତଳକୁ, ଏମିତି ପୁରା ଯୁଆଡ଼େ ଦେଖିବେ ଉଞ୍ଚା ଉଞ୍ଚା ଜାଗାରେ କ୍ୟାମ୍ପ କରିବେ, ପୁରା ବଢ଼ିଆ ନଜାରା ଦେଖିବାକୁ ମିଳିବ। ଆଉ ଏଠି ଟିକେ ଅକ୍ସିଜେନ୍ ଲେବୁଲ୍ର ବୋଧେ ଟିକେ ଏପଟ ସେପଟ ହେଉଛି, ମାନେ ନର୍ମାଲ୍ ଟାଇପ୍ରେ ମୋତେ ଧଇଁ ସଇଁ ଧଇଁ ସଇଁ ଟାଇପ୍ ଟିକେ ଟିକେ ଲାଗେ। ମୁଁ ଅକ୍ସିଜେନ୍ ବି ସେଇଥିପାଇଁ ସାଥିରେ ଆଣିଥିଲି, କିନ୍ତୁ କିଛି ଦରକାର ହିଁ ନାହିଁ। ଫୁଲଟା ଦେଖୁଛି, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଫୁଲ ଗୁଡ଼ା କେତେ ବଢ଼ିଆ ହେଇଛି। ଦୁଇ ତିନିଟା କଲର୍, ରେଡ଼୍ କଲର୍ ବି ଗୋଟେ ଅଛି ସେପଟ ସାଇଡ଼୍ରେ। ତ ଏଇଟା ସେଇଥିପାଇଁ ଭଲ ଲାଗୁଛି। ନଜାରା ଦେଖୁଛି, ଦେଖନ୍ତୁ, ପୁରା ସ୍କାଏ ସୁଟ୍। ଆଉ ଏମାନେ ଆସିଛନ୍ତି, ଫଟୋ ଫଟୋ ଉଠାଉଛନ୍ତି, ଏସବୁ ତାଙ୍କର ହେଲ୍ପ କରୁଛନ୍ତି। ସେଇଟା ହେଉଛି ଜିପ୍ ଲାଇନ୍, ଛୋଟ ପିଲାଙ୍କର ଗୋଟେ ଜିପ୍ ଲାଇନ୍ ହେଇଥିଲା, ଏଇଟା ବର୍ତ୍ତମାନ ବନ୍ଦ ଅଛି। ସେ ବଡ଼ ପିଲାଙ୍କର ଅଛି ସେପଟେ, ଛୋଟ ପିଲାଙ୍କର ଏଇ ଗାର୍ଡ଼େନ୍ ଭିତରେ ବୁଲିବା ପାଇଁ ବନ୍ଦ ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଗାର୍ଡ଼େନ୍ ତ ଦେଖିଲେ, ଆଉ ଟିକେ ଆଗକୁ ଆପଣଙ୍କୁ ଆଉ କ'ଣ ଟିକେ ଦେଖେଇବି। ଦେଖେଇ ସାରିଲା ପରେ ସିନା ଆଜିର ବ୍ଲଗ୍ଟାକୁ ଶେଷ କରିବି, କାହିଁକିନା ଆଜି ଏଠି ଯେ କ'ଣ ଦେଖେଇବି, ଆସିଲା ବେଳକୁ ନିଜେ ମୁଁ ହଜିଯାଉଛି ଆ ଭିତରେ। ଏତେ ସୁନ୍ଦର ଜାଗା, ବିଶ୍ୱାସ କରିବେନି, ମୁଁ ନିଜେ ହଜିଯାଉଛି। ଭିଡ଼ିଓ କ'ଣ କରିବି ମୁଁ କିଛି ବୁଝିପାରୁନି, କେଉଁ ଟପିକ୍ରେ କ'ଣ ଭିଡ଼ିଓ କରିବି। ମାନେ ଆଗ ଅନୁଭୂତିଟା ନିଜେ ନେବି କି ଭିଡ଼ିଓରେ କହିବି, ମୁଁ ନିଜେ ହିଁ ଜାଣିପାରୁନି। ସୁନ୍ଦର ଯେତେବେଳେ ଦେଖିବେ ଏଠିକାର ସିନେମାଟିକ୍ ସିନ୍ ମାନେ ସବୁବେଳେ ଅଲଗା ପ୍ରକାର ଭାଇ। ଯେତେବେଳେ ଦିନରେ ହଉ, ରାତିରେ ହଉ, ସବୁବେଳେ ଆପଣଙ୍କୁ ଭଲ ଲାଗିବ। ତ ଭାଇ, ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଚା ବନା ହେଉଛି, ଦେଖିପାରୁଥିବେ ବୁଟେନ ଉପରେ। ଏଠି ନିଆଁ ଜଳେଇବା ମନା, ସେଇଥିପାଇଁ ନିଆଁ ଜଳେଇଲା ବେଳକୁ ମଝିରେ ମଝିରେ ମନା କରୁଛନ୍ତି ଆସିକି। ତ ସେଇଥିପାଇଁ ବାଧ୍ୟ ହେଇକି ବୁଟେନଟା ଥିଲା, ଆଉ ଗୋଟେ ଖଣ୍ଡେ ବୋଧେ ଅଛି। ଏ ବୁଝିଗଲା, ବାସ୍, କମ୍ କରିଦो, କମ୍ କରିଦो ଥୋଡ଼ା, ବାସ୍। ଚାହା ବନାଯିବ। ଆଉ ତାଙ୍କର ଆଜି ଆସିଛି କ'ଣ ପରଟା। ଆଉ ବର୍ତ୍ତମାନ ଚାହା ବନା ହେଉଛି, କାହିଁକିନା ଶେଷ ସନ୍ଧ୍ୟା ଆଜି, ଆଉ ଲାଷ୍ଟ ରାତି ରହିବ। ଆଉ ଆମେ ପୁଣି ଦେଖା ହେବ ନେକ୍ସଟ ବର୍ଷ। ଯାହା ହଉ, ନୂଆ ସାଙ୍ଗ ମିଳିଲେ, ବହୁତ ଖୁସି ଲାଗିଲା, ଭଲ ପିଲାମାନେ। ତ ଚାହା ବନେଇଲୁ, ଆଉ ରାତିରେ କ'ଣ ଅଣ୍ଡା ତରକାରୀ ଟିକେ କରିକି ଖାଇବୁ। ଖାଇସାରିଲା ପରେ କାଲି ସକାଳ ପୁଣି 10ଟାରେ କଫି ଟିକେ ପିଇ ଦେଇକି ନିଜ ନିଜ ଘର ଆଡ଼ିକି ମାଡ଼ିଯିବୁ। ତ ଦେଖନ୍ତୁ, ଏଇଠି ସେଠି ଯେଉଁ ଟେଣ୍ଟ ଜାଗା ଥିଲା, ଏଠି କେହି ନଥିଲେ, ଗୋଟେ ଏଠି କେତେ ଲୋକ ଅଛନ୍ତି, ଟେଣ୍ଟ ଲଗେଇଛନ୍ତି ଚାରିଆଡ଼େ ଦେଖିପାରୁଥିବେ। ତ ସେଠି ନିଆଁ ଫିଆଁ ଲଗେଇଥିଲେ ବୋଲି ସେ ପାଟି କଲେ, କହିଲେ କି ନିଆଁ ଫିଆଁ ଲଗେଇଛ, ପରମିସନ୍ ଆଣିଛ କି ନାହିଁ? ତ ଆମେ କହିଲୁ ନା, ଆମେ ଜାଣିନାହୁଁ। ତ ସେଇଥିପାଇଁ କହିଲେ। ତାପରେ ମୁଁ କହିଲି ସେଠି କାହିଁ ରହିବେ, ଏଇଠି ଜଳେଇବା, ସମସ୍ତେ ଜଳୁଛନ୍ତି, ଆମେ ବି ଜଳେଇବା, କିଛି ଅସୁବିଧା ନାହିଁ। ତ ପଳେଇ ଆସିଲୁ। ଆଉ ସେଇ ପଛପଟେ ଜଣେ ଭାଇ ଟେଣ୍ଟ ଆଣିକି ଲଗେଇଛନ୍ତି, ଗୋଟେ ବଡ଼ ଟେଣ୍ଟ, ପାଖାପାଖି 8-9 ଜଣ ବୋଧେ ଟେଣ୍ଟଟା। ମାନେ ଟେଣ୍ଟ ନେଇ ଆସୁଛନ୍ତି କି ଲଗେଇ ପାରୁନାହାନ୍ତି, ଘଣ୍ଟେ ହେଲା ସେ ଭାଙ୍ଗୁଛନ୍ତି ଯୋଡ଼ୁଛନ୍ତି, ଭାଙ୍ଗୁଛନ୍ତି ଯୋଡ଼ୁଛନ୍ତି। ଦେଖିପାରୁଥିବେ, ରାତିରେ ଚିକେନ୍ ଆମର ତାଙ୍କୁ ଆଜି ସେ କାଶ୍ମୀର ଷ୍ଟାଇଲ୍ର କହିଥିଲେ।
ये भी इसमें डालेंगे?
ହଁ। ତ ଫାର୍ଷ୍ଟ ଦିନ ସେ ମୋତେ କାଶ୍ମୀର ଷ୍ଟାଇଲ୍ ଖୋଲିଲେ, ଆଜି ମୁଁ ତାଙ୍କୁ ଓଡ଼ିଶା ଷ୍ଟାଇଲ୍ର ଚିକେନ୍ ଖୁଆଉଛି, ଲେମ୍ବୁ ଲଙ୍କା ମ୍ୟାରିନେଟ୍ କରିକି, ଲେମ୍ବୁ ହଳଦୀ। ତ ବର୍ତ୍ତମାନ ମୁଁ ତାଙ୍କୁ ଖୁଆଇବି ଓଡ଼ିଶା ଷ୍ଟାଇଲ୍ର, ଖୁଆଇ ଦେଇକି କାଲି ସକାଳୁ ଯିବି।
प्याज भी काटना पड़ेगा।
ठीक है, हाँ, प्याज काटिए।
और थोड़ा पानी डालो आपने।
पानी डाल रहे हैं, डाल रहे हैं। इधर दिखाओ।
डालो।
ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସ୍ ଲାଗିଗଲା, ସୋରିଷ ତେଲ ପଡ଼ିଛି, ଆଉ ଇଏ ଆମର ପିଆଜ କଟାକଟି ସରିଲା, ଇଏ ରେଡ଼ି। ଆଜି ଓଡ଼ିଶା ଷ୍ଟାଇଲ୍ର ବର୍ତ୍ତମାନ ପଡ଼ିକି ମଉଳିଆ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ପିଆଜ ପାଖାପାଖି ଦେଖିପାରୁଥିବେ ମଉଳି ହେଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇବା, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମର ଏଠି କିଛି ନାହିଁ।
ज्यादा हो गया।
सही है।
ज्यादा हो गया।
कुछ ज़्यादा नहीं, मिलाओ।
रुको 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 भाई।
अरे, अच्छा लगेगा वो मसला जो होगा, ग्रेवी जो।
ବର୍ତ୍ତମାନ ଦେଖିପାରୁଥିବେ ଚିକେନ ମସଲା ଆଉ ଲଙ୍କା ପଡ଼ିଲା। रहने दो, रहने दो, रहने दो, रहने दो, ज़्यादा हो जाएगा, रहने दो।
ये लगा, ये जल गए नीचे से।
अभी करेगा, टेंशन मत। कढ़ाई पकड़ो, कढ़ाई पकड़ो। ପୁରା ଆଜି ଆମକୁ ଓଡ଼ିଶା ଖାଇବା ଆଜି ପୁରା ଖୁଆଇବି, ପୁରା ଅଲଗା ପ୍ରକାର ଓଡ଼ିଶା ଖାଇବା।
जल्दी जल्दी करो आप।
रुको, मसाला भी पकेगा, रुको एक मिनट खाली रुको।
दो इधर।
ज़्यादा मत करो, मतलब पास में रखो, अभी पकेगा।
ये जला ना नीचे से।
ତ ଦେଖିପାରୁଥିବ କୋଳେ ହେଲାଣି। ତ ଫ୍ରେଣ୍ଡସ୍, ପାଖାପାଖି ମସଲା ରେଡ଼ି, ଏବେ ଆମର ଚିକେନ୍ ପଡ଼ିବ। ଟର୍ଚଟା ବନ୍ଦ କରୁନୁ ରେ ଶଙ୍କର। ଦେଖିପାରୁଥିବେ। आराम से, धीरे धीरे करो, आराम से।
ଆଜି ବେମାର, ଆଜି ଦନସ ଦୋ ଦୋ।
କୋଉ ଭାଷା ବୁଝି ହଉନି।
والله ଆଜି ବେମାର। ଏମିତି ଶୁଣୁ ଓ ଦିଶୁଙ୍ଗ ନା ଦନସ ଦୋ क्या काम रहना।
ଚିକେନର କଲର ଦେଖ, ଦବେଇ ଖାଇବୁ। ମୁହଁଟା ଟିକେ ଦେଖିବା, ମୁହଁଟା ଟିକେ। ଟର୍ଚ ଅନ୍ କର, ଟର୍ଚ ଅନ୍ କର, ଟର୍ଚ ଅନ୍ କର। ଚିକେନର କଲର ଦେଖନ୍ତୁ, ପୁରା ରେଡି, ପୁରା ଲାଲ କଲର, ରେଡି ରେଡି। ଫାର୍ଷ୍ଟ ଟାଇମ୍ ଆଜି ଓଡ଼ିଶା ଖାଇବା ଟିକେ ଖାଇଲେ ଆଜି, ନାଇଁ କି?
उस बंदे को दवा लाना था, वो उसको ज्यादा दिए।
ଦେଖନ୍ତୁ ବର୍ତ୍ତମାନ ଗୁଲମାର୍ଗ ନଜାରା, କ୍ୱାଟେଜ ଗୋଟେ ଲାଇଟ୍ ଫାଇଟ୍ ଜଳିଛି। ଜହ୍ନ ଦେଖନ୍ତୁ ପୁରା କୋଉଭଳିଆ ଦେଖାଯାଉଛି। ତାରା ତ ଦେଖେଇ ପାରିବିନି, କାହିଁକିନା ଏତେ କ୍ୱାଲିଟି କ୍ୟାମେରା ମୋର ବି ନାହିଁ। ଆଉ ଆମ ଖାଇବା ହେଉଛି, ଆଉ ଅଳ୍ପ ସମୟ ଭିତରେ ଆମ ଖାଇବା ସରିଯିବ। ତାପରେ ବନଫାୟାର ସେଠି ଜଳୁଛି, ଯାଇକି ବସିବୁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାନେ ଦୁଃଖ ଲାଗୁଛି ଖାଇବା ବନେଇଲା ବେଳେ, କାହିଁକିନା ଆଜି ଲାଷ୍ଟ ଖାଇବୁ, କାଲିକି ଯିବୁ। ଦେଖିବା ନେକ୍ସଟ ଟାଇମ୍ କେବେ ପ୍ଲାନ୍ କରିବା, ଆହୁରି ଦୁଇ ଚାରିଟା ଜାଗା ବୁଲିବା। ବଟ୍ କ'ଣ କରିବା, ତା ଦେହ ଟିକେ ଶିବର ଖରାପ ହେଇଗଲାଣି, ସେଇଥିପାଇଁ ଆଉ ଏଠି ରହିହେବନି। କାହିଁକିନା ଥଣ୍ଡା ଫଣ୍ଡା ତା ଦେହ ଫେହ ଟିକେ ଅଧିକା ଖରାପ ହେଲାଣି। ମୁଁ ଚାହୁଁନି ଯେ ଆଉ ଟିକେ କ୍ରିଟିକାଲ୍ ହଉ, କାଲି ପଳେଇବା। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ, ଟିକେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଟିକେ ସିମଲା ଲଙ୍କା ଟିକେ ପକେଇଲୁ ଟେଷ୍ଟ ପାଇଁ। ପାଖାପାଖି 50% ଆମ ଚିକେନ୍ ହେଇଗଲାଣି। ତ ଆଉ ଟିକେ ଗୋଳେଇକି ଢାଙ୍କୁଡ଼ି ଦେବୁ, ତାପରେ ଚିକେନ୍ ଆମର ରେଡ଼ି ହେଇଯିବ। ଗ୍ୟାସ୍ ପାଖାପାଖି ସରିଗଲାଣି, ଅଳ୍ପ ଟିକେ ଅଛି, ଧୀରେ ଧୀରେ ଫୁଟୁଛି। ଆଉ ଗୋଟେ ବୁଟେନ୍ ଗ୍ୟାସ୍ ଆମ ପାଖରେ ଅଛି, ଏଇଟା ନହେଲେ ଏଇଟା ବସେଇବୁ, ହବ ଯଦି ଟିକେ ଭାତ ବସେଇବୁ। ଆଜି ଆମର ଲାଷ୍ଟ ରାତି ଯେହେତୁ, ତ ଟିକେ ଭଲସେ ଆମ ଷ୍ଟାଇଲ୍ରେ ଖାଇକି ଯିବୁ, କାହିଁକିନା ବାଟରେ 5 ଦିନ ଯିବୁ, ଟିକେ ଯେମିତି ଆରାମସେ ମନ ଶାନ୍ତି କରି ଯିବୁ। ତ ଦେଖିପାରୁଥିବେ ଆମ କ୍ୟାମ୍ପ ଏଇଟା, ସେଇଟା ଆମ ସାଙ୍ଗର ଯେଉଁ ଥିଲେ କାଶ୍ମୀର ପିଲା, ତାଙ୍କ କ୍ୟାମ୍ପ, ତାଙ୍କ ଟେଣ୍ଟ। ଇଏ ଆମ ଶିବ। ତ ସେ ଗୋଟେ ବନଫାୟାର ଜଳୁଛି, ତ ଖାଇବା ରେଡ଼ି ହେଇଯିବ। ଆଉ ଆମର ଚିକେନ୍ ପୁରା 100% ରେଡ଼ି, ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି ଝୋଳ, ଆଉ ଚିକେନ୍ ବି ପୁରା ସିଝି ଯାଇଛି ଭଲ ଭାବେ। ତ ବର୍ତ୍ତମାନ ଆମେ ବାଡ଼ିକି ବର୍ତ୍ତମାନ ତାକୁ ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ସରିଲା ପରେ ଦେଖିପାରୁଥିବେ ଭାତ ଆମର ଚାଲିଛି ରନ୍ଧା। ତ ସେମାନଙ୍କର ଭାତ ଖାଇ ଖୁଆ ଦେଲେ, ଆମର ଟିକେ ସର୍ଟ ପଡ଼ିଲା, ତ ସେଇଥିପାଇଁ ଚିକେନ୍ ଏଠି ରଖିଦେଲୁ। ତ କ୍ୟାମ୍ପ ଦେଖନ୍ତୁ, ସେ ଶଳା ଯାଇକି ଏଠି ନିଆଁ ଜଳେଇକି ଏଠି ବସିଛନ୍ତି, ଚାରିଆଡ଼େ ଶୀତ ଲାଗୁଛି ବୋଲି। ତ ଶିବର ମୋର ଆମେ ଭାତ ଟିକେ ଆଉଥରେ ବନେଇଲୁ, କାହିଁକିନା ସେ ଶଳା ଭାତ ବନେଇଛନ୍ତି, ଦେଖୁଥିବେ ପୋଡ଼ି ପାଡ଼ି ଯାଇଛି। ସେଥିପାଇଁ ଆମେ କହିଲୁ ଆଉଥରେ ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ତରକାରୀ ବନାଉଛନ୍ତି ଭାତ ବି ବନେଇଦେବୁ। ତ ବର୍ତ୍ତମାନ ଆମର ଭାତ ରନ୍ଧା ଚାଲିଛି। 12ଟା ପାଖାପାଖି ସମୟ ହେଲାଣି, ଆଜି ଖାଇଲା ବେଳକୁ 12ଟା, ଏସବୁ ଜିନିଷପତ୍ର ଉଠିଲା ବେଳକୁ 1 ହେଇଯିବ।
ତଥାପି ଲାଷ୍ଟ ଡେ ଯେହେତୁ କାଶ୍ମୀରରେ ଟିକେ ଷ୍ଟ୍ରଗଲ୍ କରିଦେବା। ଆଉ ଏଇଟା କି ଚାଉଳ ମୁଁ ଜାଣିନାହିଁ, ଶଳା ସେତେବେଳୁ ଫୁଟୁଛି ଯେ ଫୁଟୁଛି, ତାର ଆଉ ହବାର ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଏ ସବୁ ଖାଇସାରିଲେଣି। ଶିବର ମୋର ଚିକେନ୍ ଅଛି। ତ ମୋ ଭାଗ ଭାତ ଦେଖନ୍ତୁ କେଉଁଠି ଅଛି। ଏଇ ହେଉଛି ଆମ ଚିକେନ୍, ବଳକା ଏତିକି ରହିଲା। ସେ ଶଳା ଏଟା ଭାତ ବେକାର କରିଥିଲେ ବୋଲି ତାଙ୍କୁ କହିଲେ ଆଗ ସେ ତାଙ୍କ ଭାତ ଖାଇଦେଲେ, ତାପରେ ଆମେ ଆମର ଚିକେନ୍ ଟିକେ ରଖିଦେଲେ ସେଇଟା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମେ ଟେଣ୍ଟ ଭିତରକୁ ପଳେଇ ଆସିଲୁ। ଟେଣ୍ଟ ଭିତରେ କ'ଣ କ'ଣ ଜିନିଷ ଅଛି ମୁଁ ଦେଖେଇଦେବି, ଦେଖନ୍ତୁ। ଲ୍ୟାପଟପ୍, ପାୱାରିଂ, ମୋବାଇଲ ଫୋବାଇଲ ସବୁ ଅଛି। ତ ବର୍ତ୍ତମାନ ମୋବାଇଲର ଚାର୍ଜ ସରିଯାଇଥିଲା, ସେଥିପାଇଁ ବାକି ବ୍ଲଗ୍ ମୁଁ କରିପାରିନଥିଲି। ଟିକେ ଚାର୍ଜ ବସି ସାରିଲା ପରେ ବର୍ତ୍ତମାନ ଟେଣ୍ଟ ଭିତରେ ମୁଁ କହୁଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖାଯିବ କାଲି ସକାଳୁ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ।